ରାଧେ କୃଷ୍ଣ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇଯାଉଛି ସେହି ଭଗବାନଙ୍କର ଯେଉଁ ଧାମ, ବୃନ୍ଦାବନ ଧାମ। ଏଇ ଦେଖନ୍ତୁ ସେଇ ପବିତ୍ର ଧାମ ବୃନ୍ଦାବନ ଧାମ। ଏଇଠିକାର ଯେଉଁ ବୃନ୍ଦାବନରେ ଆମେ ବର୍ତ୍ତମାନ ବୃନ୍ଦାବନରେ ଅଛୁ ଏବେ। ଇଏ ଭଗବାନଙ୍କର ଭବ୍ୟ ମନ୍ଦିର ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ନିଧିବନ, ତପୋବନ ୟାର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିହାତି ଦେଖେଇବି। ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ଆପଣ ନିଜ ମୋବାଇଲରେ ଘରେ ରହି ଦେଖିପାରିବେ। ତ ଭଗବାନଙ୍କର ଏଇ ଯେଉଁ ଧାମ, ଇଏ ହେଉଛନ୍ତି ବୃନ୍ଦାବନ ଧାମ, ବୃନ୍ଦାବନ ଧାମ, ପବିତ୍ର ଧାମ। ଇଏ ଦେଖନ୍ତୁ, ଭଗବାନ ବର୍ତ୍ତମାନ ଗୋପାଳଙ୍କ ସହିତ ଗାଈ ଚରଉଛନ୍ତି। ଗାଈ ଗୁଡ଼ାକ ଦେଖନ୍ତୁ କେତେ ପୁରା ମାନେ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ସତରେ କି ଭଗବାନ ଅଛନ୍ତି ସେଠି ଆଉ ଗାଈ ସତରେ ଭଗବାନଙ୍କ ସେଠି ଚରଉଛନ୍ତି। ଆପଣ ନିଜେ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ବୃନ୍ଦାବନ ହେଲା ଭଗବାନଙ୍କର ମାନେ ଗୋଟେ ପବିତ୍ର ଧାମ। ବୃନ୍ଦାବନ, ଦ୍ୱାରିକା, ଏସବୁ ଆମେ ହିନ୍ଦୁ, ଯେହେତୁ ଆମେ ହିନ୍ଦୁ, ଆମେ ନିହାତି ଦିନେ ନା ଦିନେ ଏଗୁଡ଼ାକ ସବୁ ଦର୍ଶନ କରିବା ଦରକାର। ଆଉ ଆକ୍ଚୁଆଲି ଆପଣମାନେ ବି ବୃନ୍ଦାବନ ଆସନ୍ତୁ, ନିଜେ ଜାଣିପାରିବେ, ମେହସୁସ କରିବେ ଯେ ଭଗବାନ କେ ସେଠି ଅଛନ୍ତି ଆଖପାଖରେ। କାହିଁକିନା ମନକୁ ଏତେ ଶାନ୍ତି ଲାଗୁଛି, ପବିତ୍ର ଲାଗୁଛି।
ଦେଖିବ ନା ଭିଡ଼ିଓ?
ମୁଁ ଭାବିଲି ସେଠି ରହିଯାଆନ୍ତେ କି, ମାନେ ଏତେ ଭଲ ଲାଗୁଛି ସେ ଜାଗାରେ। ଆପଣ ବି ଆସିଲେ ଏଠୁ ଯିବା ପାଇଁ ମନ ହିଁ କରିବେନି। ୟାଠୁ ତ ଆମର ଯେଉଁ ରହିଛି ସେଠି ସାଇଡ଼୍ରେ, ଏଇ ଭବ୍ୟ ମନ୍ଦିର ଟିକେ ଆଗକୁ ଅଛି ଆମର ନିଧିବନ। ନିଧିବନକୁ ଆପଣ ଗଲେ ମାନେ ଆକ୍ଚୁଆଲି ବହୁତ ଶାନ୍ତି ଲାଗେ ସେଠି। ସେଇ ଯେଉଁ ଗଛ ଅଛି, ମାନେ ସେ ଗଛର ଡାଳ ପତ୍ରକୁ ଆପଣ ମେହସୁସ କରିବେ, ଏତେ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଆମର ଏଇ ମନ୍ଦିରରୁ ଟିକେ ଆଗକୁ ରହୁଛନ୍ତି ଆମର ଯେଉଁ ରାଧେ ବାବା ରହୁଛନ୍ତି, ତାଙ୍କୁ ଆମେ ଦର୍ଶନ କରିବାକୁ ଯାଇଥିଲୁ, କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ ଦର୍ଶନ କରିପାରିଲୁନି। ନେକ୍ସଟ ଥର କେବେ ଗଲେ ମୁଁ ତ ତାଙ୍କୁ ପକ୍କା ଦର୍ଶନ କରିକିନା ଆସିବି। ଦେଖନ୍ତୁ କେତେ ସୁନ୍ଦର ଭବ୍ୟ ମନ୍ଦିର ହେଇଛି। ଏ ମନ୍ଦିର ପୁରା ମାନେ ଷ୍ଟୋନ୍ରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ମାନେ ସେ ଇଏରେ କାରୁକାର୍ଯ୍ୟ ହେଇଛି। ଏତେ ସୁନ୍ଦର ଲାଗୁଛି। ଯିଏ ବନେଇଛନ୍ତି ବହୁତ ସୁନ୍ଦର ବନେଇଛନ୍ତି। ଆଉ ସବୁ ଜାଗାରେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହୁଛି। ଲୋକମାନେ ବି ବହୁତ ଡିସିପ୍ଲିନରେ ରହୁଛନ୍ତି। କେହି ଅଳିଆ ଆବର୍ଜନା କରୁନାହାନ୍ତି। ଜାଗା ଜାଗାରେ ଡଷ୍ଟବିନ୍ ରଖାହେଇଛି। ବହୁତ ପ୍ରବଳ ଭିଡ଼ ହୁଏ ଆକ୍ଚୁଆଲି। ଆମେ ଏଇ ସମୟରେ ଯେଉଁ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି, ଇଏ ହେଉଛି ଏଇ 10:30, 11ଟା ଟାଇମ୍ର ଭିଡ଼ିଓ। ଆମେ ମର୍ଣ୍ଣିଂରେ ଯାଇଥିଲୁ। ଦିନ ମାନେ 24 ଆୱାର ସେଠି ପ୍ରବଳ ଭିଡ଼ ଲାଗେ। ଏ ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ ଯେଉଁ ଗମ୍ବୁଜ ଭଳିଆ ଦେଖାହେଉଛି, ସେଇଟା ଗୋଟେ ବିରାଟ ବଡ଼ ମଣ୍ଡପ ହେଇଛି, ସେଠି ଲୋକ ରହୁଛନ୍ତି। ଇଏ ଦେଖନ୍ତୁ, ଗୋଟେ ବନା ହେଇଛି, ଦେଖନ୍ତୁ ଭଗବାନଙ୍କର। ଆଉ ଏଠି ମାନେ ବହୁତ ସାତ୍ୱିକ ଖାଇବା, ମାନେ ମୋତେ ବହୁତ ଶାନ୍ତି ଲାଗିଲା ଖାଇବା। ଏଠି ପ୍ରବଳ ଭିଡ଼ ରୁହେ ଟିକେ, କିନ୍ତୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା ଜାଗା ବନା ହେଇଛି। ମାନେ ଟୋଟାଲ ବିରାଟ ବଡ଼ ଏରିଆ ଇଏ। ଆପଣ ବୁଲିବେ, ମାନେ ଥକାପଣ ଜଣା ହିଁ ପଡ଼ୁନି। ଆପଣ ଏତେ ମାନେ ବହୁତ ଏରିଆ ଇଏ, ବୁଲିଲେ ବି ଆପଣଙ୍କୁ ଥକାପନ ଲାଗିବନି, କାହିଁକିନା ଏତେ ସୁନ୍ଦର ସୁନ୍ଦର ବନା ହେଇଛି। ମାନେ ଜାଗା ଜାଗାରେ ଆପଣ ଦେଖିଲେ ମନମୁଗ୍ଧ ହେଇଯିବ। ଏ ଦେଖନ୍ତୁ, ଏଠି ଗୋଟେ ବନା ହେଇଛି। ଦେଖନ୍ତୁ, ଭଗବାନ ସାରଥି ହେଇଛନ୍ତି, ଅର୍ଜୁନ ବସିଛନ୍ତି। ଦେଖନ୍ତୁ, ଲୋକ ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ସେ ମନ୍ଦିରର ଭିତର ବି, ଭିତର ଯେଉଁ ଭିତରର କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି ଗୋଟି ଗୋଟି କରି। ଭଗବାନଙ୍କର ମାନେ ଏଇ ଜାଗା, ସେଇ ଜାଗାକୁ ଗଲେ ଯିଏ ଯାଇଛି ସେ ଜାଣିପାରିବ। ତଥାପି ଆପଣ ଘରେ ରହି ମୋବାଇଲରେ ଦେଖିପାରୁଛନ୍ତି ଟୋଟାଲ ବୃନ୍ଦାବନକୁ ଆପଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।